ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ହେଉଛି ବିଶ୍ୱ ହୋମିଓପାଥିକ ଦିବସ। ଏହି ଅବସରରେ ଆମ ସହିତ ଅଛନ୍ତି ବିଭିନ୍ନ ଅଞ୍ଚଳର ହୋମିଓପାଥିକ ଡକ୍ଟର। ଆମେ ତାଙ୍କ ସହିତ ଆଜି ଏହି ହୋମିଓପାଥିକ ଦିବସ ଉପରେ ବିଶଦ ଆଲୋଚନା କରିବା। ମୋ ସହିତ ଅଛନ୍ତି ପୂର୍ବତନ ହୋମିଓପାଥିକ ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାପାତ୍ର। ମୋ ସହିତ ଅଛନ୍ତି ଗଣ୍ଡାଭେଲି ହୋମିଓପାଥିକ ଅଫିସର ବିଦ୍ୟାଭୂଷଣ ବାରିକ। ମୋ ସହିତ ଅଛନ୍ତି ଖଇରା ହୋମିଓପାଥିକ ଅଫିସର ରାଖିଲ ମାଝୀ। ମୋ ସହିତ ଅଛନ୍ତି ବିରିପାଲି ହୋମିଓପାଥିକ ଅଫିସର ଲିପିକା ନ୍ୟାଲ ଏବଂ କୋମନା ଦାବ୍ରିର ସୁନିତା ସୋରେନ। ଆଜି ସାର୍ମାନଙ୍କ ସହିତ ଆମେ ବିଶଦ ଆଲୋଚନା କରିବା ଏଇ ଆଜିର ଏଇ ପବିତ୍ର ବିଶ୍ୱ ହୋମିଓପାଥିକ ଦିବସ ଉପରେ। ଆମେ ସାଧାରଣତଃ ହୋମିଓପାଥିକ ଚିକିତ୍ସା ପଦ୍ଧତି ଉପରେ ଆମ ଲୋକମାନଙ୍କର କମ୍ ଧାରଣା ରହିଛି। ଆଜି ଆମେ ସୁଯୋଗ ପାଇଛୁ, ସାର୍ମାନଙ୍କ ସହିତ ବିଶଦ ଆଲୋଚନା କରିବା ଏବଂ ଆମ ଶ୍ରୋତା ବନ୍ଧୁମାନଙ୍କୁ କିଛି ଆମେ ମେସେଜ ଦେବା। ତ ସର୍ବପ୍ରଥମେ ମୁଁ ପଚାରିବି ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାପାତ୍ର ସାର୍ଙ୍କୁ ଯେ ଆପଣ କେତେ ବର୍ଷ ଧରି ହୋମିଓପାଥିକ ଡକ୍ଟର ଭାବରେ ଚିକିତ୍ସା ଆରମ୍ଭ କରିଛନ୍ତି?
ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ। ମୁଁ ଖଡ଼ିଆଲକୁ ପ୍ରଥମେ ହୋମିଓପାଥି ଚିକିତ୍ସା କରିବା ପାଇଁ ଆସିଲି ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏଠି ହୋମିଓପାଥିରେ ଚିକିତ୍ସା ଦେଇ ଆସୁଛି ନିଃଶୁଳ୍କ ଭାବରେ। ତେବେ ଆଜି ହେଉଛି ବିଶ୍ୱ ହୋମିଓପାଥି ଦିବସ। ସମଗ୍ର ବିଶ୍ୱରେ ଆଜିର ଦିନରେ ହୋମିଓପାଥିର ଜନକ ଡକ୍ଟର ସାମୁଏଲ ଫ୍ରେଡରିକ୍ ଖ୍ରୀଷ୍ଟିଆନ ହାନିମ୍ୟାନ୍, ସେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ 1755 ମସିହା ଏପ୍ରିଲ 10 ତାରିଖ ଜର୍ମାନୀ ସହରରେ। ସେଇ ଦିନଠାରୁ ଏହି ଦିବସକୁ ସମଗ୍ର ବିଶ୍ୱରେ ହୋମିଓପାଥି ଦିବସ ଭାବରେ ପାଳନ କରାଯାଏ। ଆଜି ସେ ଅବସରରେ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି।
ଆପଣଙ୍କର ଏଇ 35 ବର୍ଷ ଚିକିତ୍ସା କାଳରେ ଆପଣ ଯେଉଁ ହୋମିଓପାଥିକ ଡକ୍ଟର ଭାବରେ ସୁପ୍ରସିଦ୍ଧ ଲାଭ କରିଛନ୍ତି ଏଇ ଖଡ଼ିଆଳ ନୂଆପଡ଼ା ଜିଲ୍ଲା ଅଞ୍ଚଳରେ, ଏ 25 ବର୍ଷର ଜର୍ଣ୍ଣି ଆପଣଙ୍କର କେମିତି ଥିଲା? କେମିତି ରୋଗୀମାନଙ୍କୁ ଆପଣ ଦେଖୁଥିଲେ? ଏ 25 ବର୍ଷ ଭିତରେ ଯେଉଁ ଚିକିତ୍ସା ଆପଣ କରିଛନ୍ତି, କେମିତି ମୁହୂର୍ତ୍ତଟି କେମିତି ଥିଲା ସାର୍?
ମୁଁ ଯେତେବେଳେ ପ୍ରଥମେ ଆସିଲି 1990 ଆଗରୁ, ମୁଁ ଯେତେବେଳେ ଆସିଲି ସେ ସମୟରେ ଏଠି ଗୋଟେ ହୋମିଓପାଥିକ ଡିସ୍ପେନ୍ସରୀ ଥିଲା ଏବଂ ସେଇ ଡିସ୍ପେନ୍ସରୀ ଯଦିଓ ଖୋଲା ଯାଇଥିଲା, ସେଥିରେ କୌଣସି ମେଡ଼ିକାଲ ଅଫିସର କ୍ୱାଲିଫାଏଡ୍ ଡକ୍ଟର ନଥିଲେ। ମୁଁ ସେଠୁ ମୋତେ ସୁଯୋଗ ମିଳିଲା, ମୁଁ ସେଠୁ ଏଠି ଜଏନ୍ କଲି ଏବଂ ସେଇ ଦିନଠୁ ଦେଖିଲି ପ୍ରଥମେ ଲୋକମାନଙ୍କର ଆଗ୍ରହ ଅଛି, କିନ୍ତୁ ହୋମିଓପାଥି ବିଷୟରେ ସେମାନେ କିଛି ଜାଣିନଥିଲେ ଏବଂ ହୋମିଓପାଥି ବିଷୟରେ ସାଧାରଣ ଭାବରେ ସେମାନଙ୍କ ଗୋଟେ ଧାରଣା ଥିଲା ଯେ ଏହାର ଗୋଟେ ଛୋଟ ଗୋଲି କାମ ଦିଏ ନାହିଁ, କେବଳ ସାମୟିକ ଭାବରେ ଏଇଟା ଉପଶମ ହୁଏ ଏବଂ ବହୁତ ଡେରିରେ ଏହା କାମ କରେ, ଏଇ ଗୋଟେ ତାଙ୍କର ଧାରଣା ଥିଲା। ତ ଏଇ ସମୟ ଭିତରେ ମୁଁ ଅନେକ ଦେଖିଛି ରୋଗୀମାନେ ଯେଉଁମାନେ ଆଗ ସମାଲୋଚନା କରୁଥିଲେ, ଯେଉଁମାନେ ଆଗରୁ କିଛି ଜାଣିନଥିଲେ, ଯେଉଁମାନେ ବିଶ୍ୱାସ କରୁଥିଲେ କେବଳ ଇଞ୍ଜେକ୍ସନ ଦେଲେ ହିଁ ଜଣେ ଡାକ୍ତର ହେଇପାରିବ, ବିନା ଇଞ୍ଜେକ୍ସନରେ କୌଣସି ଜଣେ ଡାକ୍ତରର ସଂଜ୍ଞା କହିବା ଭୁଲ। ଏଇ ଯେଉଁ ଧାରଣା ଥିଲା, ସମସ୍ତେ ଲୋକମାନଙ୍କର ବିଶ୍ୱାସ ଅଲଗା ଥିଲା। ସମସ୍ତେ ଏ ଅଞ୍ଚଳର ରୋଗୀମାନେ ବାହାର ଚିକିତ୍ସା ଉପରେ ନିର୍ଭର କରୁଥିଲେ। ଏ ଅଞ୍ଚଳର ରୋଗୀମାନେ ଯାଉଥିଲେ ଆପଣଙ୍କର ବିଶାଖାପଟ୍ଟନମ ଯାଉଥିଲେ, ରାୟପୁର ଯାଉଥିଲେ, ବୁର୍ଲା ଯାଉଥିଲେ, ବହୁତ ରୋଗୀ ଯାଉଥିଲେ। ସାମାନ୍ୟ କୌଣସି ଛୋଟ ରୋଗ ହେଲେ ମଧ୍ୟ ସେମାନେ ବାହାରକୁ ଯାଉଥିଲେ। ସେଇ ଜିନିଷ ମୁଁ ଯେତେବେଳେ ଧୀରେ ଧୀରେ ଅନୁଭବ କଲି, ବହୁତ ଗରିବ ଲୋକମାନେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି ଛୋଟ ଛୋଟ ରୋଗମାନଙ୍କ ପାଇଁ, ସେଦିନ ମୁଁ ଟିକେ ଧ୍ୟାନ ଦେଲି ଯେ କେମିତି ଭାବରେ ହୋମିଓପାଥିର ଯେଉଁ କମ୍ ଖର୍ଚ୍ଚରେ ଲୋକମାନେ ଉପକୃତ ହୋଇପାରିବେ, ଗରିବ ଲୋକମାନେ ତାର ସୁଯୋଗ କରିପାରିବେ। ସେଦିନଠାରୁ ମୁଁ ଲୋକମାନଙ୍କୁ ବୁଝେଇଲି ଏବଂ ଜାଣିପାରିଲି ଯେ ନିଶ୍ଚିତ ଭାବରେ ଏଠି ଗୋଟେ ଆବଶ୍ୟକତା ଅଛି, ହୋମିଓପାଥି ଚିକିତ୍ସାର ଗୋଟେ ଆବଶ୍ୟକ ଅଛି, ଲୋକମାନେ ୟାର ଫାଇଦା ଜାଣିପାରିନାହାନ୍ତି। ତେଣୁ ଧୀରେ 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 ଲୋକମାନେ ଆସିଲେ ଏବଂ ପ୍ରଥମେ ସହରର, କିନ୍ତୁ ଜଣାଗଲା ଯେ ଗାଁ ଲୋକମାନେ ଯେତେବେଳେ ଉପକୃତ ହେଲେ, ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଏଇ ଆମ ଅଞ୍ଚଳର ସମସ୍ତ ଗାଁରେ, ପ୍ରତ୍ୟେକ ଗାଁରେ ମୋର ରୋଗୀ ଅଛନ୍ତି ଏବଂ ଏ ପାଖାପାଖି ଛତିଶଗଡ଼ରୁ ରୋଗୀ ଆସନ୍ତି, ଆମର କଟକ ଭୁବନେଶ୍ୱର ସାଇଡ଼ରୁ ମଧ୍ୟ ରୋଗୀ ଆସନ୍ତି। ତେଣୁ ସମସ୍ତେ ଧୀରେ ଧୀରେ ଜାଣିପାରିଲେ ଯେ ହୋମିଓପାଥି ଚିକିତ୍ସା ଦ୍ୱାରା ବହୁତ ସହଜରେ, ବହୁତ କମ୍ ଖର୍ଚ୍ଚରେ, କମ୍ ସମୟରେ ଏହାର ବହୁତ ପ୍ରମାଣ ରହିଛି। କାରଣ ମୋ ପାଖରେ ଯେଉଁ ଡାଟା ଗୋଟେ ମୁଁ ରଖିଛି। ସେ ଯେ ଡାଟା ହେଉଛି ଯେ ଆମର ଗୋଟେ ହେଲ୍ଥ ଡାଏରୀ ଦିଆହେଇଛି ରୋଗୀମାନଙ୍କୁ, ତାହା ପାଖାପାଖି 19,000 ପୁରୁଣା ରୋଗୀମାନଙ୍କର ଆମେ ହେଲ୍ଥ ଡାଏରୀ ଫ୍ରି ଦିଆହେଇଛି। ସେଇ ହେଲ୍ଥ ଡାଏରୀ ମଧ୍ୟରେ ମୁଁ ଜାଣିପାରିଛି କେତେ ରୋଗୀ ବହୁତ ପୁରୁଣା ରୋଗୀ ଅଛନ୍ତି, ହୃଦରୋଗୀ ଅଛନ୍ତି, କିଡନୀ ରୋଗୀ ଅଛନ୍ତି, ଶ୍ୱାସ ରୋଗୀ ଅଛନ୍ତି, ମହିଳା ରୋଗୀ ଅଛନ୍ତି, ଶିଶୁମାନେ ଅଛନ୍ତି, ଚର୍ମ ରୋଗ ଅଛନ୍ତି। ଏମିତି ଅନେକ ରୋଗୀ ଯେତେବେଳେ ଉପକୃତ ହେଲେ, ତାର ପ୍ରଭାବରେ କମ୍ ସମୟ ଭିତରେ କମ୍ ଖର୍ଚ୍ଚରେ ଯେତେବେଳେ ଉପକୃତ ହେଇପାରିଲେ, ଲୋକମାନଙ୍କ ଭିତରେ ତାର ଆଦର ବଢ଼ିଲା।
ନିହାତି ଭାବରେ ଆପଣ ଯୋଉ କହୁଛନ୍ତି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗୀକୁ ଆପଣ ସାମ୍ନା କରୁଛନ୍ତି, ରୋଗୀମାନଙ୍କ ମଧ୍ୟରେ ଯୋଉ ହୋମିଓପ୍ୟାଥିକ ଉପରେ ଯୋଉ ଭରସା ନାହିଁ ବୋଲି ଆଜି ବି ଲୋକ ଚର୍ଚ୍ଚା କରୁଛନ୍ତି ମାର୍କେଟରେ। ହୋମିଓପ୍ୟାଥିକ ଡକ୍ଟର ବିଦ୍ୟାଭୂଷଣ ବାରିକ ସାର୍ଙ୍କୁ ମୁଁ ପଚାରିବି, ଲୋକ ଜନସଂଖ୍ୟା ବଢୁଛି ଯେତିକି ତାର ରୋଗ ସଂଖ୍ୟା ବି ବଢୁଛି, ତ ଆଜିର ଦିନରେ ହୋମିଓପ୍ୟାଥିକ ପ୍ରତି ଲୋକଙ୍କର ବିଶ୍ୱାସ ରହୁଛି କି? କାହିଁକି ମୁଁ ଏ କୋଶ୍ଚିନ୍ଟା ଆପଣଙ୍କୁ କଲି, କାରଣ ହୋମିଓପ୍ୟାଥିକକୁ ଲୋକମାନେ ସାଧାରଣତଃ ଶିଶୁମାନଙ୍କୁ କାମ ଦିଏ ହୋମିଓପ୍ୟାଥିକ ମେଡିସିନଟା। ସେ ଶିଶୁ ରୋଗୀ ବିଶେଷ କରି ଆସେ, ଆମେ ଦେଖିଛୁ ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାପାତ୍ର ସାର୍ଙ୍କ ପାଖକୁ। ତ ବଡ଼ ଲୋକଙ୍କ ପାଇଁ କ'ଣ ହୋମିଓପ୍ୟାଥିକରେ ଚିକିତ୍ସା ନାହିଁ କି ସାର୍?
ନମସ୍କାର ସମସ୍ତଙ୍କୁ, ବିଶ୍ୱ ହୋମିଓପାଥି ଦିବସର ଶୁଭ ଅଭିନନ୍ଦନ। ହୋମିଓପାଥି ଚିକିତ୍ସା କେବଳ ଶିଶୁମାନଙ୍କ ନୁହେଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଉପଲବ୍ଧ। ଯଦିଓ ଆମ ଅଞ୍ଚଳରେ କେବଳ ମହାପାତ୍ର ସାର୍ଙ୍କର ଅବଦାନ ଯୋଗୁଁ ଲୋକେ ହୋମିଓପାଥି ଚିକିତ୍ସା ସମ୍ବନ୍ଧରେ ଆଗରୁ ଅବଗତ ଥିଲେ, ବର୍ତ୍ତମାନ ସରକାରଙ୍କର 5 ଗୋଟି ସରକାରୀ ହୋମିଓପାଥି ଚିକିତ୍ସାଳୟ ନୂଆପଡ଼ାରେ 5 ଜଣ ଡାକ୍ତର ଆମେ କାର୍ଯ୍ୟ କରୁଛୁ, ଯଥା ମୁଁ ଯେମିତି ଗଣ୍ଡାବାଲିରେ, ଏବଂ ସେଠାରେ ଛୋଟ ବୟସରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଏବଂ ଅସାଧ୍ୟ ରୋଗର ମଧ୍ୟ ଆମେ ଚିକିତ୍ସା ପାଇଁ ରହୁଛୁ। ଆବଶ୍ୟକ ଔଷଧ ଏବଂ ଡାକ୍ତର ମଧ୍ୟ ଉପଲବ୍ଧ ଅଛନ୍ତି। ତେଣୁ ନିଶ୍ଚିତ ରୂପେ ସବୁ ପ୍ରକାର ଚିକିତ୍ସା ହୋମିଓପାଥିରେ ସମ୍ଭବ ଏବଂ ଏହା ପ୍ରମାଣିତ ମଧ୍ୟ ହେଇସାରିଛି।
ଆଜିର ଦିନରେ ଆଜିର ଦେଶରେ ଯେମିତିକି ନୂଆ ନୂଆ ରୋଗ ବାହାରୁଛି, ଯେମିତିକି ବିପି, ସୁଗର, ଏଇଟା ଗୋଟେ ସାଧାରଣତଃ ହେଇଗଲା, ଘରେ ଘରେ ବିପି ସୁଗରଟା ଦେଖାଯାଉଛି, ଯୋଉଟା ଡାଇବେଟିସ୍ ଯୋଉ କହୁଛୁ ଆମେ। ତ ଏଭଳିଆ ରୋଗୀ ପାଇଁ ହୋମିଓପାଥିରେ ଚିକିତ୍ସା ପଦ୍ଧତି ଅଛି କି ସାର୍?
ନିଶ୍ଚିତ ରୂପେ ଆପଣ ଯାହା କହିଲେ, ବିପି ସୁଗର ଯୋଉଟା ଜୀବନ ପ୍ରଣାଳୀ ଯୁକ୍ତ ରୋଗ, ଲାଇଫଷ୍ଟାଇଲ ଡିଜର୍ଡର, ତା ପାଇଁ ମଧ୍ୟ ହୋମିଓପାଥିରେ ଚିକିତ୍ସା ରହିଛି। ଏବଂ ମୋର ନିଜର ବ୍ୟକ୍ତିଗତ ଚିକିତ୍ସା ମଧ୍ୟରେ ମଧ୍ୟ ସରକାରୀ ହୋମିଓପାଥି ଚିକିତ୍ସାଳୟ ଗଣ୍ଡାବାଲିରେ ଅନେକ ଉଚ୍ଚ ରକ୍ତ, ହାଇ ବ୍ଲଡ ପ୍ରେସର ଏବଂ ମଧୁମେହ ରୋଗୀଙ୍କୁ ମଧ୍ୟ ବର୍ତ୍ତମାନ ସେମାନେ ଖାଦ୍ୟପେୟର ସଂଯମତା, ଉପଯୁକ୍ତ ବ୍ୟାୟାମ ଏବଂ ଔଷଧ ସେବନ ଦ୍ୱାରା କୌଣସି ଅଲଗା ଔଷଧ ନ ଖାଇ ସେମାନେ ମଧୁମେହ ଏବଂ ଉଚ୍ଚ ରକ୍ତଚାପରୁ ମୁକ୍ତ ହୋଇଛନ୍ତି।
ମୁଁ ଡକ୍ଟର ମହାପାତ୍ରଙ୍କୁ ପଚାରିବି, ସାର୍, ଯୋଉ ଲୋକମାନେ କୁହନ୍ତି ଯେ ହୋମିଓପାଥିକ ମେଡିସିନଟା ସଡନ କାମ କରେ ନାହିଁ, ତୁରନ୍ତ ଆରୋଗ୍ୟ କରିପାରେ ନାହିଁ, ସେଟା ଲଙ୍ଗ ପ୍ରୋସେସ ଯୋଉ କୁହାଯାଏ, ଖାଇବେ ଆପଣ ଗୋଲି ଦେବେ ଖାଇବେ, ସେଟା ବେଶୀ ସମୟ ଧରି ସେ ରୋଗ ମେଡିସିନଟା କାମ ଦେବ, ଯୋଉଟାକି ତୁରନ୍ତ ଲୋକ ରାହା ପାଇବା କଥା, ତୁରନ୍ତ ଲୋକ ସ୍ୱାସ୍ଥ୍ୟ ଆରୋଗ୍ୟ ହେବା କଥା ଯୋଉ ଚିନ୍ତା କରନ୍ତି, ସେମିତି କିଛି ଅଛି କି ହୋମିଓପାଥିକରେ ସାର୍?
ଦେଖନ୍ତୁ, ହୋମିଓପାଥି ଗୋଟେ ଏଭଳିଆ ଚିକିତ୍ସା ପଦ୍ଧତି, ତାର କେବଳ ଶାରୀରିକ ଲକ୍ଷଣକୁ ନେଇକରି ଔଷଧ ନିରୂପଣ ହୋଇନଥାଏ। ରୋଗୀ ତାର ମାନସିକ ଲକ୍ଷଣକୁ ସେ ନିଜେ ପରିପ୍ରକାଶ କରିନଥାଏ, ଆମକୁ ତା ଭିତରକୁ ବୁଝିବାକୁ ପଡ଼େ। ଧରନ୍ତୁ ଜଣେ ରୋଗୀ, ଜଣେ ପାରାଲିସିସ୍ ରୋଗୀ ହେଇକରି ସେ ଆସିଛି। ସେ ରୋଗୀର କେବଳ ଶାରୀରିକ ସେ ଲକ୍ଷଣ କହିବ, ମୁଁ ଚାଲିପାରୁନାହିଁ ବା ମୋ ଗୋଡ଼ କ'ଣ ହେଇଯାଇଛି, କିଛି ଦରଜ ହେଉଛି ବା ତାହାର ସେ ଶାରୀରିକ ଲକ୍ଷଣ କହିବ, କିନ୍ତୁ ତାର ମାନସିକ ଲକ୍ଷଣ ତା ଭିତରେ ଲୁକାୟିତ ଭାବରେ ଅଛି। ଆମେ ତା ସାଙ୍ଗରେ ଯେତେବେଳେ ଆଲୋଚନା କରୁ, ତାର କିଛି ଆଗରୁ କୌଣସି ଗୋଟେ ଗଭୀର ଆଘାତ ହେଇଛି ତାର ମନ ଭିତରେ, ତାର ପରିବାର ଭିତରେ କିଛି ଗୋଟେ ବଡ଼ ଦୁର୍ଘଟଣା ହେଇଛି, ତାକୁ କ'ଣ ଆଘାତ ଦେଇଛି, ତାର ପ୍ରିଭିୟସ ହିଷ୍ଟ୍ରି ଭିତରେ ତାର ଯଦି କୌଣସି ତାର ମନରେ କିଛି ଗୋଟେ ଭୟ ଅଛି କି ତାକୁ କାଳେ କିଏ ମର୍ଡର କରିଦେବ, ମାରିଦେବ, କି ତାର ପରିବାର ଭିତରେ ଗୋଟେ ବହୁତ ବଡ଼ ଝଗଡ଼ା ହେଇଛି, ଏମିତି ବିଭିନ୍ନ ଘଟଣା ତାର ମାନସିକ ସ୍ତରରେ ଗଭୀର ଆଘାତ ଦେଇଥାଏ ଏବଂ ସେଇ ଆଘାତକୁ ଆମେ ହୋମିଓପାଥି ଚିକିତ୍ସକମାନେ ତାକୁ ଅନୁଭବ କରୁ ଏବଂ ତାକୁ ଯଦି ଅନୁଭବ କରିବା ଏବଂ ସେଇ ଯେଉଁ ମାନସିକ ପରିପ୍ରକାଶକୁ ଯଦି ଆମେ ବୁଝିପାରିବା ଠିକ ଭାବରେ, ତେବେ ଶାରୀରିକ ଏବଂ ମାନସିକ ଦୁଇଟା ଲକ୍ଷଣକୁ ଯଦି ହୋମିଓପାଥି ଔଷଧ ଦିଆଯିବ, ତେବେ ସେ ରୋଗୀ ବହୁତ କମ୍ ସମୟ ପରେ ଏବଂ ବହୁତ କମ୍ ଦିନ ଭିତରେ ସେ କମ୍ ଖର୍ଚ୍ଚରେ ସେ ଭଲ ହେଇପାରିବ।
ପ୍ରିଭିୟସ ହିଷ୍ଟ୍ରିଟା,
ଏମିତି ଆମ ପାଖରେ ଉଦାହରଣ ରହିଛି। କାରଣ ମୁଁ ଯେତେ କିଛି ଦିନ ତଳେ ଜଣେ ସେମିତି ପାରାଲିସିସ୍ ଜଣେ ରୋଗୀ ଆସିଥିଲେ, ତେବେ କ୍ଲିନିକକୁ ଆସିବା ପରେ ସେ ଚାଲିପାରୁନୁ, ତାଙ୍କୁ ଉଠେଇକି ଧରିକି ଅଣା ହେଇଥିଲା। କିନ୍ତୁ ସେଥିରେ ତାଙ୍କର ଗୋଟେ ସବୁ ଯାହା କହିଲେ, ତାଙ୍କର ଗୋଟେ ଲକ୍ଷଣ ଥିଲା ଯେ ତାଙ୍କ ପୁଅକୁ ସେ ଦେଖିଲା ପରେ ଭୟଙ୍କର ସେ ରାଗିଯାଆନ୍ତି, କେବଳ ପୁଅ ସାଙ୍ଗରେ ସେ କଥା ହୁଅନ୍ତି ନାହିଁ, ପୁଅ ତାକୁ ପାଣି ପିଅନ୍ତି ନାହିଁ, କାଳେ ପୁଅ ତାକୁ କେବଳ ବିଷ ଦେଇକି ମାରିଦେବ, ତାର ଏତେ ବଡ଼ ଅବିଶ୍ୱାସ।
ଆରେ ଆରେ
ତ ସେଥିରେ ଆମର ଡର ଅଛି ସେଥିପାଇଁ, ଫିଅର, ବହୁତ ଭୟଙ୍କର ଫିଅର ଅଛି ସେଥିପାଇଁ ଯେ ଫିଅର ଫର୍ ଆସାସିନେଟେଡ୍ ବା ଫିଅର ହେଲେ କେତେ ମୋତେ ମାରିଦେବ। ଏଇ ଯୋଉ ଭୟଙ୍କର ଭୟ ଏବଂ ଭୟଙ୍କର ରାଗ, ତାଙ୍କ ପୁଅର ନାଁ ଧରିଲେ ସେ ଏତେ ରାଗିବେ ଯେ ତାହା ପରିପ୍ରକାଶ କରିବା ମୁସ୍କିଲ।
ତାକୁ ଲକ୍ଷ୍ୟ କରିକି ଆପଣ ମେଡିସିନ
ସେଇ ମେଡିସିନ ଆମେ ଯେତେବେଳେ ଦେଲୁ, ତାର ସେ ଯୋଉ ମାନସିକ ପରିପ୍ରକାଶକୁ ଯେତେବେଳେ ମେଡିସିନ ଦିଆଗଲା, ସେ 5 ଦିନ ଭିତରେ ଚାଲିକିରି ଆସିଲେ ଏବଂ ଏଠି ନିଜେ କୌଣସି ସାହାରା ନ ନେଇକି ସେ ଚାଲିପାରିକି ଆସିଲେ। ଏଇ ଗୋଟିଏ ୱିଦିନ୍ 5 ଡେଜ୍ ଭିତରେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲା।
ଇଏ ହଉଛି ଗୋଟିଏ ପେସେଣ୍ଟର ଉଦାହରଣ, ଏଭଳି ଅନେକ ପେସେଣ୍ଟର ଉଦାହରଣ ରହିଥିବ।
ଅନେକ ଉଦାହରଣ ଅଛି ବିଭିନ୍ନ ପ୍ରକାର, ଆପଣ କିଡନୀଠୁ ଆରମ୍ଭ କରିକିରି ଆପଣ ଯେକୌଣସି ରୋଗ ହଉ ଏବଂ ଯେଉଁମାନେ ବହୁତ ଆପଣ ଯେଉଁମାନଙ୍କର ସମସ୍ତେ ଭାବନ୍ତି ଯେ ଶାରୀରିକ ଲକ୍ଷଣ କେବଳ କହିଦେଲେ ହୋମିଓପାଥି ଡାକ୍ତର ଔଷଧ ଦେଇଦେବେ, ଏଇଟା ବାକି ଭୁଲ କଥା।
ନିହାତି ଭାବେ।
ଆମେ ଶାରୀରିକ ତଥ୍ୟକୁ ନେବା, କିନ୍ତୁ ତା ସହିତ କିଛି ଲୁକାୟିତ ଅଛି, ସେଇଟାକୁ ଆମେ ବାହାର କରୁ।
ନିହାତି ଭାବରେ, ଯୋଉଟା କି ଆମେ ଗୋଟେ ପେସେଣ୍ଟକୁ ଡକ୍ଟର, ସାଧାରଣତଃ ଆମେ ଡକ୍ଟର ପାଖକୁ ଗୋଟେ ପେସେଣ୍ଟ ଗଲା ବେଳେ ଡକ୍ଟର ପଚାରନ୍ତି ତାଙ୍କର କଣ ସମସ୍ୟା ଅଛି ଏବଂ ପ୍ରେସକ୍ରିପସନ କରନ୍ତି ଯେ ୟାର ମେଡିସିନଟା ଦିଆଯିବ। କିନ୍ତୁ ହୋମିଓପ୍ୟାଥିକ ଡକ୍ଟର ତାର ପ୍ରିଭିୟସ ହିଷ୍ଟ୍ରି, ତାର ଘରେ କିଭଳିଆ ସେ ଚଳୁଛି, ତାର ରହଣ ସହନ କେମିତି ଅଛି, ତା ଘରେ କଣ ସମସ୍ୟା ଅଛି, ୱାନ୍ ଟାଇପ୍ ଅଫ୍ ଘରର ଡିଟେଲ୍ସ ଜିନିଷକୁ ଆପଣ ଅନୁଧ୍ୟାନ କରନ୍ତି ଏବଂ ତାପରେ ଯାଇକି ତାକୁ ମେଡିସିନ ଦିଅନ୍ତି। ନିହାତି ଭାବରେ ଏକ ଭଲ କଥା। ମୁଁ ବର୍ତ୍ତମାନ ଡକ୍ଟର ବିଦ୍ୟାଭୂଷଣ ବାରିକ ସାର୍ ପଚାରିବି, ଲୋକଙ୍କ ସାଧାରଣତଃ ଭାବନା ରହୁଛି ତ ସେ ଛୋଟ ଡବାରେ, ହୋମିଓପାଥି ସାର୍ ପାଖକୁ ଗଲେ ଛୋଟ ଡବାରେ କିଛି ଗୁଲି ଦେବେ, ଆଉ ସେଇଟା ମୁଣ୍ଡ ବ୍ୟଥା ହେଲେ ବି ସେଇଟା, ପେଟ ବ୍ୟଥା ହେଲେ ବି ସେଇଟା, ଆଉ ଅନ୍ୟ ଡିଜିଜ୍ ପାଇଁ ବି ସେଇଟା। ସେଇଟା କ'ଣ କେମିତି ଆପଣ ଟିକେ କ୍ଲିୟର କରନ୍ତୁ ଦର୍ଶକମାନଙ୍କୁ।
ଗୁଲିଟା କେବଳ ଗୋଟେ ମାଧ୍ୟମ ଆମର ସେ ଔଷଧ ଦେବା ପାଇଁ, ସେଟା ଗୋଟେ ତାର ଅନୁପାନ। ମାନେ ଆମେ ଯେମିତି ଆୟୁର୍ବେଦରେ ଅନୁପାନ ବ୍ୟବସ୍ଥା କରୁ, ଗୁଲିଟା ସେଟା ହେଉଛି ଆମର ମାଧ୍ୟମ। ସେଇ ମାଧ୍ୟମରେ ଆମେ ବିଭିନ୍ନ ଔଷଧ ଅଛି, ହଜାର ହଜାର ଔଷଧ ଅଛି, ଯେମିତି ସାପ ବିଷରୁ ମଧ୍ୟ ତିଆରି ହେଇଛି, ସୁନାରୁ ତିଆରି ହେଇଛି, ଗଛପତ୍ର ରସରୁ ତିଆରି ହେଉଛି, ଲୁଣରୁ ତିଆରି ହେଉଛି। ସେଇ ସବୁ ରସକୁ ଆମେ ସେଥିରେ ତାକୁ ସେ ଦେବା ପାଇଁ ସେଟା ହେଉଛି ଗୁଲିଟା କେବଳ ମାଧ୍ୟମ। ତେଣୁ ଡାକ୍ତର ଗୁଲିର ଗୋଟେ ମାଧ୍ୟମରେ ଦିଅନ୍ତି, କିନ୍ତୁ ସେ ଗୁଲି ଭିତରେ ଯୋଉ ମେଡିସିନ ପଡ଼େ ସେଟା ଅଲଗା ଅଲଗା। ତେଣୁ ସମସ୍ତେ କେବଳ ଗୋଟେ ଏଇଟା ଯୋଉ
ସେ ଗୁଲିଟା ସମାନ ଦେଖାଯାଉଛି, ସେଥିପାଇଁ ସାଧାରଣତଃ ଲୋକ ସେମିତି ଭାବୁଛନ୍ତି।
ଯେହେତୁ ମାଧ୍ୟମଟା ସମାନ, ତେଣୁ ସମସ୍ତଙ୍କୁ ଲାଗେ ଯେ ସେଟା ସମାନ।
ସମାନ ହୁଏ, କିନ୍ତୁ ତା ଅଲଗା ଅଛି।
ଅଲଗା।
ତା ଲିକ୍ୱିଡଟା ଅଲଗା ଦିଆଯାଉଛି, ସେଇ ହିସାବରେ ତାକୁ ସେବନ କରିବାକୁ ପଡୁଛି।
ମେଡିସିନ ବହୁତ ଅଛି।
ଆଜ୍ଞା। ବର୍ତ୍ତମାନ ମୁଁ ଲିପିକା ନିଆଲ ମ୍ୟାଡ଼ାମଙ୍କୁ ପଚାରିବି, ଆପଣ ଚିକିତ୍ସା କ୍ଷେତ୍ରରେ ଆପଣଙ୍କର ଅଞ୍ଚଳରେ ଅଛନ୍ତି, କେମିତି ପେସେଣ୍ଟ ମାନେ ଆସନ୍ତି, କେମିତି କଥା ହେଇଅନ୍ତି, କେମିତି ପେସେଣ୍ଟ ମାନଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି, ସେମାନେ କେମିତି ଗ୍ରହଣ କରନ୍ତି ଏଇ ହୋମିଓପ୍ୟାଥିକ ଚିକିତ୍ସାକୁ?
ମୋର ଅନୁଭବରେ ମୁଁ ଯେତେ ପେସେଣ୍ଟ ଠିକ୍ କରିଛି, ମାନେ ସେମାନେ ମେନଲି ସେମାନେ ମାନେ ଏଲୋପାଥି ବହୁତ ଟ୍ରିଟମେଣ୍ଟ ହୁଅନ୍ତି। ତାପରେ ଏଲୋପାଥିରେ ନହେଲେ ଆୟୁର୍ବେଦିକ ଟ୍ରିଟମେଣ୍ଟ ହୁଅନ୍ତି। ଆୟୁର୍ବେଦିକ ସେଥିରେ ସେ କାମ ନଦେଲେ ତ ପୁଣି ହୋମିଓପାଥିକୁ ଆସନ୍ତି ସେମାନେ। ମାନେ ଆମେ ଆମର ଉପରେ ସେଟା ରହିଲା କି ଆମେ କେମିତି ଠିକ୍ କରିବା ସେଟା।
ନିହାତି ସବୁଆଡ଼େ ହଇରାଣ ହେଲା ପରେ ଆପଣଙ୍କ ପାଖକୁ ଆସୁଛନ୍ତି ଆଉ ଆପଣଙ୍କ ପାଖରେ କମ ଖର୍ଚ୍ଚରେ ଚିକିତ୍ସା ହଉଛି।
ହଁ।
ବୋଧେ ସେମାନେ କମ ଖର୍ଚ୍ଚରେ ଚିକିତ୍ସା ହଉଛି ବୋଲି ସେମାନେ ଆସୁଛନ୍ତି। ପରବର୍ତ୍ତୀ ସେମାନେ ଆରୋଗ୍ୟ ହେଲା ପରେ ତାଙ୍କର ଭରସା ବଢୁଛି।
ଏବଂ ତାଙ୍କ ସମ୍ପୂର୍ଣ୍ଣ ଭାବରେ କେମିତି ଠିକ ହେବେ, ସେଇଟା ତାଙ୍କର ଆଉ ଗୋଟେ ସେମାନେ ମନରେ ଭାବିକି ରଖନ୍ତି କେମିତି ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ ହେଇପାରିବି।
ଆଜ୍ଞା, ବର୍ତ୍ତମାନ ସୁନିତା ସୋରେନ ମ୍ୟାମ୍ ଅଛନ୍ତି, ସେ ବି କୋମନା ଦାବରି ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ କାମ କରୁଛନ୍ତି। ମ୍ୟାମ୍କୁ ପଚାରିବି, ଆପଣ ଯୋଉ ଆପଣ ଅଞ୍ଚଳରେ ଯୋଉ କାମ କରୁଛି, କୋମନା ଗୋଟେ ବଡ଼ ଏରିଆ, କୋମନା ଗୋଟେ ଆମ ଜିଲ୍ଲାର ବହୁତ ବଡ଼ ବ୍ଲକଟା, ସେ ଏରିଆରେ ଆପଣ ଯେତେବେଳେ କାମ କରୁଛନ୍ତି, ଆପଣଙ୍କ ପାଖକୁ ବିଭିନ୍ନ ପ୍ରକାର ରୋଗୀ ଯାଉଥିବେ। ଆପଣ ରୋଗୀମାନଙ୍କୁ କେମିତି ହ୍ୟାଣ୍ଡଲିଂ କରନ୍ତି? ଯେଉଁଟାକି ରୋଗୀମାନେ ଗୋଟେ ଗୋଟେ ରୋଗୀ ରହନ୍ତି, ସେମାନେ ଘରୁ ହିଁ ମାନସିକତା ସ୍ଥିର କରି ଆସନ୍ତି ଯେ ମୁଁ ଯାଉ ଯାଉ ଡକ୍ଟର ମୋତେ ଠିକ୍ କରିଦେବେ, ସେଭଳିଆ ପେସେଣ୍ଟକୁ ଆପଣ କେମିତି କଣ୍ଟ୍ରୋଲ କରନ୍ତି?
ଆଜ୍ଞା, ସେ ସବୁ ତ ଥାଏ, ପୁଣି ତା ସହିତ ସେମାନେ ଏଲୋପାଥି ଟ୍ରିଟମେଣ୍ଟରେ ଆଗ ବେଶୀ ଟ୍ରିଟମେଣ୍ଟ ହେଇକି ଆସିଥାନ୍ତି। ଆଉ ସେମାନଙ୍କର ମାନସିକ ଚିନ୍ତା ଏଇଟା ଥାଏ ଯେ ସେମାନେ ଯେମିତି ଗୋଟେ ଯେମିତି ଏଲୋପାଥିରେ ଯେମିତିକି ରୁମାଟଏଡ୍ ଆର୍ଥରାଇଟିସରେ ଆସୁଛି, ଗୋଟେ ପେନ୍ କେସ୍ ଆସୁଛି, ତ ସେମାନେ ଚାହାନ୍ତି ଯେ ଇଞ୍ଜେକ୍ସନ ଦେଇକି ଆମେ ଭଲ ହେଇଯାଉ କେମିତି। ତ ସେଇଟା ମୋ ପାଖରେ ବି ଆସିକି କୁହନ୍ତି ଯେ ଆମକୁ ଏମିତି ମେଡିସିନ ଦିଅନ୍ତୁ ଯେମିତିକି ଆମେ ସାଙ୍ଗେ ସାଙ୍ଗେ ଆମ ପେନ୍ ପଳେଇଯିବ। କିନ୍ତୁ ତାଙ୍କୁ ପେସେଣ୍ଟକୁ ଆମକୁ ସେଇ ହିସାବରେ କାଉନସିଲିଂ କରିବାକୁ ପଡେ ଯେ ଯେହେତୁ ଆପଣ ଏଲୋପାଥି ଟ୍ରିଟମେଣ୍ଟ ଆଉ ହୋମିଓପାଥି ଟ୍ରିଟମେଣ୍ଟ ଅଲଗା ତ।
କିଛି ପେସେଣ୍ଟ କହୁଥିବେ ଆମକୁ ଇଞ୍ଜେକ୍ସନ ଦିଅ ବି କହୁଥିବେ।
ଆଜ୍ଞା, ସେ କହନ୍ତି ବି। ଆଉ ସେଇଥିପାଇଁ ମୁଁ ତାଙ୍କୁ ସେଇ ହିସାବରେ କାଉନସିଲିଂ ବି କରେ ଯେ ନା, ସେଇ ଟ୍ରିଟମେଣ୍ଟ ଅଲଗା, ଏଇ ଟ୍ରିଟମେଣ୍ଟ ଅଲଗା, ଏଇ ଟ୍ରିଟମେଣ୍ଟ ଟିକେ ଟାଇମ୍ ଲାଗିବ କିନ୍ତୁ ବହୁତ ଇଫେକ୍ଟିଭ ହବ, ତ ସେଇଥିପାଇଁ ଆପଣ ବି ପେସେନ୍ସ ରଖିକି ଆପଣ କାମ ମେଡିସିନ ଖାଆନ୍ତୁ।
ନିହାତି ଭାବରେ ରୋଗୀଙ୍କୁ କାଉନସିଲିଂ କରିବା ଏକ ପ୍ରମୁଖ ଭୂମିକା। କାହିଁକି ନା ଦେଖନ୍ତୁ, ଯେଭଳିଆ ରୋଗୀ ବି ଆସୁ, ରୋଗୀ ଯଦି ୱାନ୍ସ ବୁଝିଗଲା ମାନେ ତାର ରୋଗ ଅଧା ସରିଗଲା।
ଏବଂ ଡକ୍ଟରଙ୍କ ବି ନିର୍ଭର କରୁଛି, ଡକ୍ଟରଙ୍କ ଆଚାର ବ୍ୟବହାର, ଡକ୍ଟରଙ୍କ କଥାବାର୍ତ୍ତାରୁ ରୋଗୀ ଅଧା ଭଲ ହେଇଯାଏ। ନିହାତି ଭାବରେ ଆମେ ଆଶା କରୁଛୁ ଆମର ସାର୍ ମାନେ, ଆମର ମ୍ୟାଡ଼ାମ ମାନେ ନିହାତି ଭାବରେ ସେଭଳିଆ ରୋଗୀମାନଙ୍କୁ ହ୍ୟାଣ୍ଡଲିଂ କରି କାମ କରୁଛନ୍ତି। ଆଜି ହେଉଛି ବିଶ୍ୱ ହୋମିଓପାଥିକ ଦିବସ। ଏଇଟା ପ୍ରଥମ କରି ନୂଆପଡ଼ା ଜିଲ୍ଲାରେ ଆମେ ପାଳନ କରୁଛି ଏବଂ ଆପଣମାନଙ୍କ ଗହଣରେ ପାଳନ କରିବାର ଆଜି ସୁଯୋଗ ପାଇଛି ନୂଆପଡ଼ା ଖଟାମିଠା ଟିମ୍। କ'ଣ ବାର୍ତ୍ତା ଦେବେ ସାର୍ ଜନସାଧାରଣଙ୍କୁ?
ଆଜି ଏଇ ଦିବସରେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ହୋମିଓପାଥି ଗୋଟେ ହେଉଛି ବହୁତ ଚିକିତ୍ସା ବିଜ୍ଞାନରେ ଗୋଟେ ନୂଆ ଶକ୍ତି। ଆପଣମାନେ ଯେତେବେଳେ ଭାବୁଛନ୍ତି ଯେ କୌଣସି ରୋଗ ଭଲ ହେଇପାରିବନି, ଆପଣ ଯେତେବେଳେ ହେଲ୍ପଲେସ୍ ହେଇଯାଇଛନ୍ତି ପୁରା, ଆପଣ ଭାବୁଛନ୍ତି ଯେ ଏ ରୋଗ ଆଉ କେବେ ବି ଭଲ ହେବ ନାହିଁ, ଏମିତି ଯେତେବେଳେ ଆପଣ ନିରାଶ ହେଇକରି ପଡ଼ି ରହୁଛନ୍ତି, ଆମେ କହିବୁ ଆପଣମାନଙ୍କୁ ଯେ ନିଶ୍ଚିତ ଭାବରେ ଆପଣ ସମୟ ବାହାର କରିକିରି ହୋମିଓପାଥି ଡାକ୍ତରଙ୍କୁ ଚିକିତ୍ସା କରନ୍ତୁ। ବହୁତ ଯେଉଁ ରୋଗ ଅସାଧ୍ୟ ମନେ ହେଉଥାଏ, ସେଭଳି ରୋଗୀମାନେ ମଧ୍ୟ ଆମ ଦ୍ୱାରା ଭଲ ହେଇପାରିବେ। ତେଣୁ ଆପଣମାନଙ୍କର ଭିତରେ ଯଦି ଯେଭଳିଆ ଚିନ୍ତା ଅଛି ଯେ ଆମେ ଭଲ ହେଇପାରିବାନି, ଆମେ ପୁରା ସମ୍ପୂର୍ଣ୍ଣ ଏହା ହେଉଛି ଇନକ୍ୟୁରେବଲ୍ ଡିଜିଜ୍, କୌଣସି ପ୍ରକାରର ଭଲ ନ ହେଇପାରିବ, ଏମିତି କୌଣସି ରୋଗ ନାହିଁ ହୋମିଓପାଥି।
ତ ନିହାତି ଭାବରେ ନୂଆପଡ଼ା ଜିଲ୍ଲାରେ ପାଞ୍ଚ ଗୋଟି ହୋମିଓପାଥିକ ଡକ୍ଟରଖାନା ଅଛି, ଯେଉଁଠିକି ପାଞ୍ଚ ଜଣ ମେଡ଼ିକାଲ ଅଫିସର ନିଯୁକ୍ତି ଅଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ତ ନିହାତି ଭାବରେ ଆମର ମଧ୍ୟ ମେସେଜ ରହିବ ଯେ ହୋମିଓପାଥିକ ଚିକିତ୍ସା ପଦ୍ଧତି ବହୁତ ପୁରାତନ, ପ୍ରାଚୀନ ଏବଂ ହୋମିଓପାଥିକ ଚିକିତ୍ସାରେ ମଧ୍ୟ ଅସାଧ୍ୟ ରୋଗକୁ ମଧ୍ୟ ଆରୋଗ୍ୟ କରାଯାଇପାରେ। ଏବଂ ଯେଉଁଟାକି ଡକ୍ଟର ମହାପାତ୍ର କହୁଥିଲେ ଯେ ହୋମିଓପାଥିକ ଡକ୍ଟର କେବଳ ଉପାଧି ପାଇକରି ସିଟ୍ରେ ବସିକରି ପ୍ରେସକ୍ରିପସନ୍ ଲେଖିବା ନୁହେଁ, ସେ ତାର ରୋଗୀର ପରିବାର ସହିତ ସେ ସମ୍ପର୍କ ଯୋଡ଼ୁଛି ଏବଂ ରୋଗୀ କେଉଁ ସ୍ଥିତିରେ ଅଛି, ଆଜି କ'ଣ ଖାଇଲା ରୋଗୀ, ଆଜି ସକାଳୁ ଆସିଲା, କେମିତି ଆସିଲା, ତାର କେତେ ଭାଇ, କେତେ ଭଉଣୀ, ତାର ସ୍ତ୍ରୀ କେଉଁ ଅବସ୍ଥାରେ, ତାର ଝିଅ ପୁଅ କେଉଁ ଅବସ୍ଥାରେ ଅଛି, ଡିଟେଲ୍ସ ବୁଝିଲା ପରେ ରୋଗୀର ରୋଗକୁ ଅନୁସନ୍ଧାନ କରନ୍ତି। ନିହାତି ଭାବରେ ଏକ ଅନନ୍ୟ ପରମ୍ପରା। ନିହାତି ଭାବରେ ଆଜିର ଏଇ ଏପିସୋଡ଼ଟି, ଆଜିର ଏଇ ଆଲୋଚନା ଚକ୍ରଟି ଆମ ଦର୍ଶକମାନଙ୍କୁ ନିହାତି ଭାବରେ ମନକୁ ଛୁଇଁବ ଏବଂ ଆଗାମୀ ଦିନରେ ହୋମିଓପାଥିକ ଚିକିତ୍ସା ପ୍ରତି ନିହାତି ଭାବରେ ଆଗ୍ରହ କରିବେ। ଏବଂ ଜିଲ୍ଲାରେ ମଧ୍ୟ ସରକାରଙ୍କ ପକ୍ଷରୁ, ଯେଉଁଟାକି ଡକ୍ଟର ମାଝୀ କହୁଥିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଉଚ୍ଚ ମାନର ମେଡ଼ିସିନ ଦିଆଯାଉଛି। ଆମର ଭ୍ରାନ୍ତ ଧାରଣା ଅଛି, ଆମେ ଏଲୋପାଥିକ ଖାଇଲେ କିମ୍ବା ଆୟୁର୍ବେଦିକ ଖାଇଲେ ଆମର ରୋଗଟା ଆରୋଗ୍ୟ ହେବ, ସେମିତି କିଛି ନୁହେଁ। ଏଲୋପାଥିକରେ ମଧ୍ୟ ବହୁତ ଭଲ ମେଡ଼ିସିନ ଅଛି, ଯେଉଁଟାକି ଆପଣମାନେ, ମୁଁ ଯେଉଁଟା ଆପଣମାନେ କିଛି ସମୟ ଆଗରୁ କହୁଥିଲି ଯେ ସେ ଗୋଲିରେ ସମାନ ଦେଖାଯାଉଛି, କିନ୍ତୁ ସେଥିରେ ବିଭିନ୍ନ ପ୍ରକାର ଲିକ୍ୱିଡ଼ ମିଶୁଛି, ବିଭିନ୍ନ ପ୍ରକାର ମେଡ଼ିସିନ ମିଶୁଛି, ଯାହାଦ୍ୱାରା ସେ ଗୋଲିଟା ବିଭିନ୍ନ ରୋଗ ପାଇଁ ସେ ପ୍ରୋଭାଇଡ଼ କରାଯାଉଛି। ତ ନିଶ୍ଚିତ ଭାବରେ ଆଜିର ଏଇ ବିଶ୍ୱ ହୋମିଓପାଥିକ ଦିବସ ଉପଲକ୍ଷେ ଆଜିର ଏଇ ଆଲୋଚନା ଚକ୍ରଟି ଶ୍ରୋତା ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଆଜି ଆପଣମାନଙ୍କର ଏଇ ଆଜିର ଏଇ ଆଲୋଚନାଟି ନିହାତି ଭାବରେ ଆପଣଙ୍କ ଜୀବନରେ କାମ ଦେବ। ନମସ୍କାର।